ପହଲଗାମରେ ଆତଙ୍କବାଦୀ ରଚିଥିବା ଲୋମହର୍ଷଣକାରୀ ଘଟଣାକୁ ନେଇ ଏବେ ସାରା ଦେଶ ଜଳୁଛି। ଆଉ ଗୋଟିଏ ପରେ ଗୋଟିଏ ଆଟାକ କରୁଛି ଭାରତ, ଆଉ କଠୋର ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ପାକିସ୍ତାନୀ ହିନ୍ଦୁଙ୍କ ଚାରିଧାମ ଯାତ୍ରା ଉପରେ ବ୍ୟାନ୍ ଲଗାଇଲା ଭାରତ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିଥିବା 77 ଜଣ ପାକିସ୍ତାନୀ ହିନ୍ଦୁ ଶ୍ରଦ୍ଧାଳୁ ଆଉ ଯାତ୍ରା କରିପାରିବେ ନାହିଁ। ଏପର୍ଯ୍ୟନ୍ତ ମୋଟ 21 ଲକ୍ଷରୁ ଅଧିକ ଲୋକ ନିଜର ପଞ୍ଜୀକୃତ କରିସାରିଛନ୍ତି। ବିଦେଶରୁ ମଧ୍ୟ 24,729 ଜଣ ଭକ୍ତ ପଞ୍ଜୀକରଣ କରିଛନ୍ତି। ଏହା ସହିତ ଏହି ଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ପାକିସ୍ତାନରୁ 77 ଜଣ ଶ୍ରଦ୍ଧାଳୁ ନିଜର ନାମ ପଞ୍ଜୀକରଣ କରିଥିଲେ। ହେଲେ ସୁରକ୍ଷା ଦୃଷ୍ଟିରୁ ସରକାର କଡ଼ାକଡ଼ି ବ୍ୟବସ୍ଥା କରୁଛନ୍ତି, କାରଣ ଆତଙ୍କୀମାନେ ବିଚଳିତ ହୋଇ ହିଂସା ଘଟାଉଛନ୍ତି, ସମୟ ଦେଖି ନେଉଛନ୍ତି ସାଧାରଣ ଲୋକଙ୍କ ଜୀବନ। ତେଣୁ ସେମାନଙ୍କ ଚାରିଧାମ ଯାତ୍ରାକୁ ବ୍ୟାନ୍ କରିଛନ୍ତି ସରକାର। ତେବେ ଚାରିଧାମ ଯାତ୍ରା 30 ଏପ୍ରିଲ 2025ରୁ ଉତ୍ତରାଖଣ୍ଡରେ ଆରମ୍ଭ ହେବାକୁ ଯାଉଛି। ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ବାବା କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର ଦର୍ଶନ ପାଇଁ ପହଞ୍ଚିବେ ବୋଲି ଆଶା କରାଯାଉଛି। ସେଥିପାଇଁ ଅନ୍ୟ ବିଦେଶୀ ଶ୍ରଦ୍ଧାଳୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।